ପ୍ଲସ୍ ଖବର ହିଁ।
ମାଓବାଦୀଙ୍କ ଲାଲ କରିଡରେ ଶିକ୍ଷାର ବିକାଶ। ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ଅନ୍ତର୍ଗତ କରିଡର ଭାବେ ପରିଚିତ ମହୁପଦ୍ର ପଞ୍ଚାୟତବାସୀ ଓ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ଦଳବେହେରାଙ୍କ ପ୍ରୟାସରେ 70 ବର୍ଷର ପୁରାତନ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର ବିକାଶ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରାଯାଇଛି। 1953 ମସିହାରୁ ସ୍ଥାପିତ ହୋଇଥିବା ଆଦିବାସୀ ଉନ୍ନୟନ ବିଭାଗ ଅଧୀନସ୍ଥ ଉକ୍ତ ପ୍ରାଥମିକ ବିଦ୍ୟାଳୟଟି ଦୀର୍ଘଦିନ ଧରି ବିଦ୍ୟାଳୟର ଉନ୍ନତି କ୍ଷେତ୍ରରେ ବିଭିନ୍ନ ସମସ୍ୟା ରହିଥିଲା ବେଳେ ବର୍ତ୍ତମାନର ପ୍ରଧାନ ଶିକ୍ଷକଙ୍କ ପ୍ରଚେଷ୍ଟା, ବିଭାଗୀୟ କର୍ତ୍ତୃପକ୍ଷଙ୍କ ହସ୍ତକ୍ଷେପ ଓ ଅଭିଭାବକମାନଙ୍କ ସହଯୋଗ ଫଳରେ ଆବଶ୍ୟକ କ୍ଲାସ ଗୃହ ଓ ପିଲାମାନଙ୍କ ଆବାସିକ ସୁବିଧାରେ ମଧ୍ୟ ଉନ୍ନତି ପରିଲକ୍ଷିତ ହୋଇଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ଛାତ୍ର ଉପସ୍ଥାପନ ହ୍ରାସ ପାଉଥିବା ବେଳେ ବର୍ତ୍ତମାନ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକମାନଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ବିଦ୍ୟାଳୟର ପ୍ରବେଶ ସଂଖ୍ୟା 330ରେ ପହଞ୍ଚିଛି। ଏ ବାବଦରେ ଅଭିଭାବକମାନଙ୍କୁ ପ୍ରଶ୍ନ କରିବାରୁ ସେମାନେ କହିଲେ ଯେ ମାଓବାଦୀ ଇଲାକାରେ ଏଭଳି ଶିକ୍ଷାର ବିକାଶ ହେବ ବୋଲି ଆମେ ସ୍ୱପ୍ନରେ ମଧ୍ୟ ଆଶା କରିନଥିଲୁ।
ସାର୍ ନମସ୍ତେ।
ସାର୍, ନମସ୍କାର।
ସାର୍, ଏଇଟା ଗୋଟେ ନକ୍ସଲ ଉପଦ୍ରୁତ ଅଞ୍ଚଳ ଆଉ ମାଲକାନଗିରିର ପୁରା ସୀମାନ୍ତ ଅଞ୍ଚଳ, ଯେଉଁଠିକି ପ୍ରତ୍ୟେକ ଦିନ ନକ୍ସଲମାନଙ୍କର କାଣ୍ଡ କାରଖାନା ଚାଲିଥିଲା।
ସାର୍। ସାର୍।
ବର୍ତ୍ତମାନ ଏହି ଶିକ୍ଷା ଅନୁଷ୍ଠାନର ବିକାଶରେ ବହୁତ କିଛି ଉନ୍ନତି ହେଇଛି।
ସାର୍। ସାର୍।
ତେଣୁକରି ଗାଁ ଲୋକଙ୍କର ସହଯୋଗ ତ ନିଶ୍ଚୟ ରହିଥିବ, କିନ୍ତୁ ଆପଣଙ୍କର ଚେଷ୍ଟା ବି ଅନେକାଂଶରେ ଏଇଠି ପ୍ରମାଣିତ ହେଇଛି ଆଉ ଲୋକ ବି ସେଇଟା ମତ ପ୍ରକାଶ କରିଛନ୍ତି। ତେଣୁ ଆପଣ ଏଇ ଉପରେ କ'ଣ କହିବେ?
ସାର୍। ଆଜ୍ଞା, ନାଇଁ, ଯେଉଁଠି ବି କାମ କଲେ ନିଜର ଦକ୍ଷତା, ତାପରେ ନିଜର ଗୋଟେ ମାନେ ମନୋବଳ ବଢ଼ିବାର ଅଛି। ଯେମିତି ଥିଲେ ବି, ଆମେ ଯେଉଁଠି ଥିଲେ ବି ନାହିଁ ସାର୍, ଶିକ୍ଷାର ଉନ୍ନତି ହେଇପାରିବ। ଖାଲି କେବଳ ନିଜର ଇଚ୍ଛା ଶକ୍ତି ଟିକେ ଅଧିକା ଦରକାର ଏବଂ ଅନ୍ୟମାନଙ୍କର ଏଠି ସହଯୋଗ, ଗାଁର ସହଯୋଗ, ପିଲାଙ୍କ ସହଯୋଗ ହେତୁ ସବୁ କାର୍ଯ୍ୟକାରୀ ହେଇପାରୁଛି। ଆଉ ଏଠାରେ ବି ଭଲ ରେଜଲ୍ଟ ବି ପିଲାଙ୍କୁ ଭଲ ଇଏ ବି ଇଏ ରହୁଛି, ଭଲ ରେଜଲ୍ଟ ନବୋଦୟ, ଏକଲବ୍ୟ ସବୁବେଳେ ପାଇପାରୁଛନ୍ତି କଲେଜ। ଯାହାକି ଆଦର୍ଶରେ ଆମର ଏଠି ଷ୍ଟୁଡେଣ୍ଟ ସାର୍ ଫାଷ୍ଟ ହେଇଗଲା, ପ୍ରଥମ ଅଧିକା ପ୍ରକାଶ।